ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଶୁଭ ସକାଳର ଭିଉଅର୍ସମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ସକାଳୁ ସକାଳୁ ଉଠି ସାରିଛି, ପାଖାପାଖି 8ଟା 8:30 ହେଲାଣି। ତ ମୁଁ ଉଠି ସାରିଛି। ଉଠି ସାରିବାର କାରଣ ମାନେ ଆହୁରି ସକାଳୁ ଭୋର ଭୋର ଉଠିଛି। ତ ଉଠିକି ମାନେ ଗୋଟେ ଦୁଃଖର ବି କଥା ଅଛି, ତ ଆପଣଙ୍କୁ ଏବେ ସେୟାର କରିବି ସବୁ କଥା। ତ ଏବେ ଦୁଃଖର ବିଷୟ କ'ଣ କି ଆମର ଯେଉଁ ଗାଈ ହରି ଯେ ଯେଉଁ ଥିଲା, ଆମେ ଗୁହା ମାନେ ରଖିଥିଲୁ ଯେ ସେ କାଲି ମାନେ ଆମେ ମାନେ କ'ଣ ମାନେ ଆମର ଏପଟରେ ବିଲ ଅଛି, ତାକୁ ଛାଡ଼ି ଦିଆଯାଏ, ଦେଲେ ସିଏ ଚରିକି ଆସିଲେ ତାପରେ ବାନ୍ଧିକି ରଖି ଦିଆଯାଏ, ମାନେ ସନ୍ଧ୍ୟାବେଳେ ଫେରି ଆସନ୍ତି, ତାପରେ ବନ୍ଧାଯାଏ। ତ କାଲିକି ସେମାନେ ଆସିନାହାନ୍ତି ହେଲା। ତ ଏଇପଟ ଛଡ଼ା ହେଇଥିଲା, ତ ସେମାନେ ଯାଇଛନ୍ତି ଯେ ଆଉ ରିଟର୍ଣ୍ଣ ଫେରି ନାହାନ୍ତି ଘରକୁ। ତ ସେଥିପାଇଁ ସମସ୍ତେ ଟିକେ ଦୁଃଖର ମାନେ ତଥାପି ବହୁତ କାଲି ରାତିରେ ବହୁତ ଖୋଜାଖୋଜି କରିଛନ୍ତି, ବାପା, ମା, ଜେଜେମା, ବଡ଼ ମମି ସମସ୍ତେ ଖୋଜାଖୋଜି କରିଛନ୍ତି ହେଲା। ତ ପାଇଲେନି। ପାଖାପାଖି ରାତି 10ଟା 11ଟା ଯାଏ ଖୋଜିଛନ୍ତି, ତ ପାଇଲେନି। ତାପରେ ସକାଳ ତ ପୁରା କୁହୁଡ଼ା, ମାନେ ପୁରା ଭରପୁର କୁହୁଡ଼ା ଥିଲା। ତ ସେଥିପାଇଁ ଆଉ ବି ମାନେ ସକାଳୁ ବି ଜେଜେମା ଯାଇଥିଲେ ଖୋଜିବା ପାଇଁ, ତ ସିଏ ବି ମିଳିଲାନି। ତ କହିଲେ କି କୁହୁଡ଼ା ଟିକେ କମୁ, ଦେଲେ ଯିବେ, ମାନେ 10ଟା 11ଟା ବେଳକୁ ଯିବେ ଆଉ ତାହେଲେ ଯାଇକି ଖୋଜାଖୋଜି ହେବ କି। ତାପରେ ବଡ଼ ବାପା ବି ସେପଟ ପ୍ଲାଣ୍ଟରେ ଅଛନ୍ତି, ତ ସିଏ ବି ଖୋଜିଛନ୍ତି, ପାଇନାହାନ୍ତି। ତାପରେ ବଡ଼ ବାପାକୁ ପୁଣି ଏବେ ଫୋନ୍ କରି କହିଲି କି ବଡ଼ ବାପା କହିଲେ ହଉ ମୁଁ ଦେଖୁଛି, ମୁଁ ବି ପ୍ଲାଣ୍ଟରେ ତ କାମ ଅଛି, କାମ ସାରିକି ଦେଖୁଛି ଆଉ। ତ ସିଏ ବି ଦେଖିବେ। ତ ଆମର ବି ଏବେ ବଡ଼ି ଦିଆ ଚାଲିଛି ଛାତ ଉପରେ ହେଲା। ତ ବଡ଼ି କେମିତି କ'ଣ ଦିଆହେଉଛି ସିଏ ବି ଆପଣଙ୍କୁ ସେୟାର କରିବି। ତ ଏବେ ଯିବା ଛାତ ଉପରକୁ, ତାପରେ ବଡ଼ି କେଉଁ ଭଳିଆ କ'ଣ ଦେଉଛନ୍ତି ତ ଯାଇକି ଆପଣଙ୍କୁ ସେୟାର କରୁଛି ହେଲା। ତ ଏବେ ଯିବା ଛାତ ଉପରକୁ, ଛାତ ଉପରେ କେମିତି କ'ଣ ସବୁ ବଡ଼ି ଦିଆ ହେଉଛି। ମାନେ ଏପଟର ଖୁସିର ମାନେ ଗୋଟେ କଥା, ସେପଟର ଗୋଟେ ଦୁଃଖ। ଦୁଃଖ ହେଲା କ'ଣ କି ତ ମାନେ ଗାଈ ହଜିଗଲା, ମାନେ ହଜିନି, ମାନେ କେଉଁଠି ରହିଯାଇଛି, କ'ଣ ହେଇଛି, ମାନେ କହିତେ ଗଲେ ବି ହଜିଯାଇଛି। ତ ଆସିନି ମାନେ ହଜିଯାଇଛି। ତ ଏଇଭଳିଆ ତ ନ ମିଳିବା ଯା କିଛି କହିହେବନି ହେଲା। ଆଉ ଗୋଟେ ଖୁସିର ହେଲା କ'ଣ କି ବଡ଼ି ଦିଆହେଉଛି, ଦୁଃଖ ହେଲା ଗାଈଟା ହଜିଗଲା, ଆଉ ଖୁସି ହେଲା ବଡ଼ି ଦିଆହେଉଛି ହେଲା। ତ ଏବେ ଯିବା ଆଉ ଛାତ ଉପରକୁ, ଛାତ ଉପରେ କେମିତି କିଏ କିଏ ବଡ଼ି ଦେଉଛି କ'ଣ ନାହିଁ ସବୁ ଆପଣଙ୍କୁ ସେୟାର କରିବି। ତ ଏବେ ଯିବା ଛାତ ଉପରକୁ। ତାପରେ ମୋ ବି ମାନେ ଭୋକ ଲାଗିଲାଣି, ଦୁଇଟା ଖାଇଦେବା, ତାପରେ କ'ଣ ହେଉଛି କ'ଣ ନାହିଁ ବି ସେୟାର କରିବି। ଆଗେ କିନ୍ତୁ ଯାଇ ଛାତ ଉପରେ ଆପଣଙ୍କୁ କେଉଁ ଭଳିଆ ବଡ଼ି ଦିଆହେଉଛି କ'ଣ ନାହିଁ ସବୁ ସେୟାର କରୁଛି ହେଲା। ତାପରେ ଖାଇସାରି ପୁଣି ଯାଇକି ଆବାର ପୁଣି ସେୟାର କରିବି ବଡ଼ି କେମିତି କ'ଣ ସବୁ ଦିଆ ଚାଲିଛି।
A few moments later.
ତ ଫ୍ରେଣ୍ଡସ୍, ତ ଏବେ ପଳେଇ ଆସିଛି ଛାତ ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏପଟର ବାପା ବସି ଯାଇଛନ୍ତି ମାନେ ପୁରା ଫେଣ୍ଟିବା ପାଇଁ। ତ ଜେଜେମା ଏପଟର ସବୁ ମାନେ ଏପଟର ବିରି ମାନେ ସବୁ ମାନେ ବାଟିକି ସବୁ ରଖା ହେଇଛି। ତ ଜେଜେମା ଦେଇ ଦେଉଛନ୍ତି ଅଦା। ତ ଅଦା ପରେ କ'ଣ କ'ଣ ସବୁ ଏଡ୍ ହେଉଛି ଆପଣଙ୍କୁ ପୁରା ସେୟାର କରୁଛି। ତ ଅଦା ଏବେ ପଡ଼ିଗଲା ଆମର, ତାପରେ କ'ଣ ପଡ଼ିବ ଜେଜେମା ପକେଇ ଦେଖିବା କ'ଣ ପକାଉଛନ୍ତି, ତ ଦେଖାଯାଉ। ତ ତାପରେ ପଡ଼ିବ ଆମର ଜିରା। ତ ଆମର ଜିରା ଦେଖନ୍ତୁ ଏଡ୍ ହେଇଗଲା। ତ ବାପା ବି ଏପଟ ତେଲ ହାତ କରିଦେଲେ ଗୁଳେ ମାନେ ଫେଣ୍ଟିବା ପାଇଁ, ମାନେ ଏପଟର ମାନେ ନାଲି ଟିକେ ଅଛି, ତାକୁ ମାନେ ପୁରା ହ୍ୱାଇଟ୍ କରିବା ପାଇଁ ପଡ଼ିବ ଫେଣ୍ଟି ଫେଣ୍ଟି ହେଲା। ତ ଯେଉଁମାନେ ବିରି ଦିଅନ୍ତି ତାଙ୍କୁ ପଚାରିବେ, ସେମାନେ ସବୁ ଜାଣିଛନ୍ତି। ତ ତାପରେ ପଡ଼ିଗଲା ଆମର ଲୁଣ। ତ ସବୁ ପ୍ରକାର ମାନେ ସବୁ ଆଇଟମ୍ ପଡ଼ୁଛି, ତ ଆପଣଙ୍କୁ ସବୁ ସେୟାର କରୁଛି। ତ ଲୁଣ ପରେ କ'ଣ ପଡ଼ିବ ଦେଖିବା। ତ ଲୁଣ ପରେ କ'ଣ ପଡ଼ିବ? ତ ପୁଣି ଜିରା ଟିକେ ଥିଲା, ପୁଣି ଜିରା ପଡ଼ିଗଲା। ତ ଜିରା ପରେ ପୁଣି କ'ଣ କ'ଣ ପଡ଼ୁଛି ଆପଣଙ୍କୁ ସବୁ ସେୟାର କରିବି ହେଲା। ତ ଆପଣମାନେ ସେଇଭଳିଆ ରେସିପିରେ ବନେଇ ପାରିବେ। ତ ଦେଖାଯାଉ ଜିରା ପଡ଼ିସାରୁ। ତ ତାପରେ ଜିରା ପରେ ଆମର ପଡ଼ୁଛି କଳା ଜିରା, ମାନେ ଦୁଇ ପ୍ରକାର ଜିରା, ଗୋଟେ ହ୍ୱାଇଟ୍ ଜିରା ଅଛି, ଗୋଟେ କଳା ଜିରା ଅଛି। ତ ଏବେ ଆମର କଳା ଜିରା ପଡ଼ୁଛି। ତ କଳା ଜିରା ଦେଖନ୍ତୁ ବୁଣିଦେଲେ ଜେଜେମା। ତ କଳା ଜିରା ପଡ଼େ, ତାପରେ ଲଙ୍କା ପଡ଼ିବ ଆଉ। ତ ଏଇଭଳିଆ ରେସିପି ସବୁ ପକେଇକି ଆପଣମାନେ କରିପାରିବେ, ବଡ଼ି ତିଆରି କରିପାରିବେ ହେଲା। ତ କିନ୍ତୁ ଫେଣ୍ଟିବା ପାଇଁ ଗୋଟେ ଲୋକ ଦରକାର, ମାନେ ଭଲ କି ଯେମିତି ଫେଣ୍ଟି ପାରନ୍ତି। ତ ସେଇଥିପାଇଁ ବାପା ପୁରା ମାନେ ଫେଣ୍ଟିବାର ପୁରା ମାହିର ହେଲା, ପୁରା ଫେଣ୍ଟିବେ ମାନେ ଶୈଶର ପୁରା ବାପା ଫେଣ୍ଟିବେ ବି ଆପଣଙ୍କୁ ପୁରା ସେୟାର କରିବି। ତ ଏବେ ଆମର ପଡ଼ିଯିବ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଏଡ଼୍ ହେଇସାରିଲା ପରେ ତାପରେ ଫେଣ୍ଟା ଷ୍ଟାର୍ଟ ହେବ ଆଉ। ଦେଖନ୍ତୁ ଆପଣ ଲଙ୍କା ଗୁଣ୍ଡ ଦେଖନ୍ତୁ ପଡ଼ିଲା, ଲଙ୍କା ଗୁଣ୍ଡ ପରେ ଫେଣ୍ଟା ଷ୍ଟାର୍ଟ ହେବ ଏବେ। ତ ସବୁ ଏଇଭଳିଆ ରେସିପି ତିନି ଚାରି ପ୍ରକାର, ଆହୁରି କ'ଣ କ'ଣ ସବୁ ପଡ଼େ। ତ ଆମର ପଡ଼ିଲାନି, ତ ଜେଜେମା କହିଲା ଆଉ ବେଶୀ କିଛି ପକେଇବାନି, ଅଳ୍ପ କିଛି ପକେଇକି କରିବା ଆଉ। ତ ସେଥିପାଇଁ ଅଳ୍ପ ପଡ଼ିଛି। ଆଉ କ'ଣ ହେଉଛି ଆପଣଙ୍କୁ ସେୟାର କରୁଛି ଦେଖନ୍ତୁ।
अच्छा, ठीक है।
ତ ଫ୍ରେଣ୍ଡସ୍, ତ ଏବେ ମାନେ ଛାତ ଉପରେ କେମିତି କ'ଣ ତ ସବୁ ମାନେ ବାପା ଆଉ ଜେଜେମା ସବୁ ଥିଲେ, ତ ଦିଆହରି ହେଉଥିଲା। ତ ମୁଁ ଏବେ ଖାଇକି ପୁରା ରେଡ଼ି। ତ ଏବେ ପୁଣି ଯିବା। ତ ଆଈ ଆସିଛନ୍ତି, ମାଇଁ ହରି ସବୁ ଆସିଛନ୍ତି। ତ ମାନେ ବଡ଼ି ମାନେ 5 କିଲୋ କି ହଁ 5 କିଲୋ ପୁରା ବଡ଼ି ଦିଆହେଉଛି ହେଲା।
ତ ଏବେ ଯିବା, ଆଉ କେତେ କ'ଣ ଆଗକୁ ଗଲା ତ ଆପଣଙ୍କୁ ସବୁ ସେୟାର କରିବି। ତ ଏବେ ଯିବା ପୁଣି ଛାତ ଉପରକୁ, ଛାତ ଉପରେ ଯାଇକି ପୁଣି ସେୟାର କରୁଛି ହେଲା। ତ ଏବେ ଯିବା ଛାତ ଉପରକୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଛାତ ଉପରେ ଏଇ ମାନେ ଏଇଠୁ ମାନେ ମୁଁ ତଳେ ଅଛି, ତ ଦେଖାଉଛି। ଦେଖନ୍ତୁ କେତେ ଲୋକ ଅଛି, ଦେଖନ୍ତୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ବାପା ବସିଛନ୍ତି, ମାଇଁ ଅଛନ୍ତି, ସେପଟେ ବଡ଼ି ଦିଆ ଚାଲିଛି। ତେବେ ଯିବା, ମାଡ଼ି ଯିବା, ତାର କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସେୟାର କରୁଛି। ଆଉ ତେବେ ଯିବା।
समझ रहे हो? समझ रहे हो? समझ रहे हो ना?
ଦେଖନ୍ତୁ ଫ୍ରେଣ୍ଡସ୍, ମିନୁ ଆସୁଛି ବଡ଼ି ଦେବା ପାଇଁ। ଦେଖନ୍ତୁ ମିନୁ ଯିବ ଏବେ ବଡ଼ି। ତ ଫାଇନାଲି ଏବେ ମା ମାନେ ମିନୁ ମାନେ ତ ମା, ଆଉ ମୁଁ ତାଙ୍କୁ ନାଁ ଧରି ଡାକୁଛି। ମୋ ମା ନାଁ ହେଲା ମିନତି, ଆଉ ତାଙ୍କୁ ମାନେ ସମସ୍ତେ ଡାକନ୍ତି ମିନୁ ମିନୁ ବୋଲି, ତ ସେଥିପାଇଁ ମୁଁ ତା ନାଁ ଧରି ଡାକିଦେଲି। ତ ଆପଣମାନେ ଖରାପ କିଛି ଭାବିବେନି। ତ ଏପଟରେ ଦେଖନ୍ତୁ, ବାପା ପୁରା ଫେଣ୍ଟୁଛନ୍ତି। ଦେଖନ୍ତୁ କୋଉ ଭଳିଆ ବଡ଼ ପୁରା ତସଲା ନେଇକି ପୁରା ଫେଣ୍ଟୁଛନ୍ତି, ମାନେ ସହି ସହିଲେ ହେଲା। ଆଉ ଫେଣ୍ଟିକି ମୁଁ ମାନେ ଖାଇବା ଭିତରେ ଫେଣ୍ଟିକି ସବୁ ମାନେ ଏପଟର ବଡ଼ି ପୁରା ଶହେ ଶହେରେ ଦିଆ ପୁରା ଚାଲିଛି। ଦେଖନ୍ତୁ, ଅଧା ପୁରା ଦିଆ ସରିଗଲାଣି। ଆଉ ଏପଟର ମା ବି ଆସିକି ବସିଗଲେ ବଡ଼ି ଦେବା ପାଇଁ। ତ ଏପଟର ପୁରା ଦେଖନ୍ତୁ, ପୁରା ଅଧା ଅଧି ମାନେ ପ୍ରାୟ ଦିଆ ସରିଗଲାଣି, ଆଉ ଅଳ୍ପ କିଛି ଅଛି, ତ ଫେଣ୍ଟିକି ଦେଇ ଦିଆଯିବ। ତ ସେଇଥିପାଇଁ ଜୋରସୋର ଉପରେ ସମସ୍ତେ ଲାଗିଛନ୍ତି। ଆଉ ମାଇଁ ବି ମାନେ ଥିଲେ, ତ ମାଇଁ ବି ପଳେଇ ଗଲେ ମାନେ ଘରକୁ। ତ ତା ଛୁଆ କାନ୍ଦିଲା, ତ ଖାଇବା ପାଇଁ ଦେବା ପାଇଁ ଯାଇଛନ୍ତି। ତାପରେ ପୁଣି ମୋର ହେଲେ ତିନିଟା ମାଇଁ, ତିନିଟାରୁ ବଡ଼ ମାଇଁ ଆସିଥିଲେ, ତ ସେଇଠି ଟିକେ କାମ କରୁଥିଲେ। ତାପରେ ଗଲେ ଫେର ମଝିଆ ମାଇଁ ଆସିବେ, ତ ସେ ଟିକେ ଫେଣ୍ଟା ଫେଣ୍ଟି ସିଏ ମାନେ ଦବାରେ ଜାଣିଛନ୍ତି ହେଲା। ତ ଆଉ ସିଏ ବି ଆସିଲେ ଦେବେ, ତ ସେଥିପାଇଁ ମା ବି ଆସିକି ଦେଉଛନ୍ତି। ତ ସମସ୍ତେ ପୁରା ବଡ଼ି ଦେବାରେ ଲାଗି ପଡ଼ିଛନ୍ତି। ଆଉ ଆପଣମାନେ ଯିଏ ଯାହା ଘରେ ବଡ଼ି ଦିଆ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହେଲେ ଆମେ ବି ଜାଣିପାରିବା ଯେ ହଁ, ଏଇ ବଡ଼ି ଦେଉଛି। ତ କେମିତି କ'ଣ ରେସିପି ନିହାତି ବି କମେଣ୍ଟରେ ଜଣେଇବେ। ତ ଆମର ତ ଏତିକି ରେସିପି ପଡ଼ିକି ବଡ଼ି ତିଆରି କଲେ, ତ ମୁଁ ବି ଜାଣିନାହିଁ, ଜେଜେମା ଯାହା ପକେଇକି କଲେ, ତ ଆପଣଙ୍କୁ ସବୁ ସେୟାର କଲି। ଆଉ ଆପଣମାନେ ନିହାତି ଜଣେଇବେ ଆଉ କ'ଣ ହେଉଛି, ଆପଣଙ୍କୁ ସବୁ ସେୟାର କରୁଛି ହେଲା। ଆଉ ମୋର ବି ଟିକେ କାମ ଅଛି, ଯିବି ଯେଉଁ କହିଥିଲି ଗୋରୁ ଖୋଜିବା ପାଇଁ, ତ ଗୋରୁ ଖୋଜିବା ପାଇଁ ବି ଯିବା ବି ପଡ଼ିବ, ତ ଆପଣଙ୍କୁ ସବୁ ସେୟାର କରିବି।
A few moments later.
Finally friends, ତ ମାନେ ସେପଟର ବଡ଼ି ହରି ଦିଆଯାଉଥିଲା। ମୁଁ ଆଉ ମାନେ ମୋ ମାମୁଁ ପୁଅ ଭାଇ ସାନଟା ମାନେ ପଳେଇ ଆସିଛେ ଏପଟର ମାନେ ଗାଈ ଯେଉଁ ହଜି ଯାଇଥିଲା, ଗାଈ ଖୋଜିବା ପାଇଁ। ଆଉ ଦେଖ ଫ୍ରେଣ୍ଡସ୍, ଚ ଗଗୁ, ୟା ନା ମୁଁ ସ୍ନେହର ଦେଇଛି ଗଗୁ ହେଲା, କିନ୍ତୁ ତା ନାଁ ହେଲା ଜଗା। ଜଗା ଟିକେ ମା ଚା, ଏ ଦେଖ ଉପରେ ଯା, ବାସ୍ ଚ। ତ ଫ୍ରେଣ୍ଡସ୍, ତ ସେଥିପାଇଁ ଆମେ ପଳେଇ ଆସିଛୁ। ତ ଏପଟ ଗାଈ ଆମେ ଖୋଜି ପାଉନେ, ଗାଈ ମାନେ ଏଇପଟର ମୁଁ ଚିହ୍ନି ପାରୁନି ହେଲା। ତ ମାଆଙ୍କୁ ଏବେ ଫୋନ୍ ମାରିଥିଲି, ମା କହିଲେ କ'ଣ ଆସିବେ ବୋଲି। ତ ଦେଖାଯାଉ, ଏପଟ ଖୋଜିବା କ'ଣ ହେଉଛି। ତାପରେ ଏଇଠି ବଡ଼ ବାପା ବି ରୁହନ୍ତି ପ୍ଲାଣ୍ଟରେ, ତ ଏଇ ପ୍ଲାଣ୍ଟରେ ରୁହନ୍ତି। ତ ଦେଖାଯାଉ, ଆମେ ଖୋଜିବା। ତ ଫାଇନାଲି ଆମେ ଏବେ ପାଇଗଲୁ ଆମ ଗାଈକୁ। ତ ବଡ଼ ବାପା ବି ମାନେ ଆସିଥିଲେ, ତ ଆମେ ସବୁ ଆସିକି ଖୋଜୁଥିଲୁ, ତ ସେଥିପାଇଁ ଭିଡ଼ିଓ କିଛି ସେୟାର କରି ହେଲାନି। ତ ଏବେ ଗାଈକୁ ମାନେ ଗୁଡ଼େ ନେଇକି ପଳେଇବା। ତାପରେ ସେପଟ ବି ପୁଣି ବଡ଼ି ଦିଆହେଉଛି। ତ ଖୁସି ଖବର ହେଲା କ'ଣ କି, ତ ଗାଈ ଯାହା ମିଳିଗଲା। ତ ଏବେ ଆମେ ନେଇକି ଯିବା। ଆଉ ମାଆଙ୍କୁ ବି ଫୋନ୍ ମାରିଦେଇଛି, ମା ବି ଆସୁଛନ୍ତି। ତ ଏବେ ଗୁଡ଼େ ନେଇଯିବା, ତାପରେ ଯାଇକି ଆପଣଙ୍କୁ ସେଠି ପୁରା ବଡ଼ି କୋଉ ଭଳିଆ ଦିଆହେଉଛି, ତ ଯାଇକି ପୁରା ସେଠି ସେୟାର କରିବି। ତ ଏବେ କ୍ୟାମେରାଟା ଅଫ୍ କରିଦେଇ ଗଡ଼େଇ ନେଇଯିବା ଗାଈକୁ। ତ ଫାଇନାଲି ଫ୍ରେଣ୍ଡସ୍, ତ ଏବେ ଆମେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମାଇଁ ବି ଆସି ପହଞ୍ଚି ଯାଇଛନ୍ତି, ଆଉ ଆଈ ବି, ମାନେ ଆଈ ମା ଆଉ ଜେଜେମା, ତ ସିଏ ପୁରା ବଡ଼ି ଦେଇକି ପୁରା ପ୍ରାୟ ସାରିଦେଲେଣି। ଆଉ ମାଇଁ ବି ଆସିକି ପୁରା ଲାଗିଛନ୍ତି, ତ ସେଥିପାଇଁ ସରିଗଲା ବଡ଼ି ଦିଆ। ମୁଁ ଆସିଲା ବେଳକୁ ପୁରା ସରିଯାଇଛି ହେଲା। ତ ବଡ଼ି ଦିଆ ଦେଖନ୍ତୁ କେମିତି ହେଇଛି, ପୁରା ବଡ଼ି ଦିଆ ହେଇଛି, ପୁରା ଗୋଟା ପୁରା ବଡ଼ି ଦେଇ ଦିଆହେଇଛି ହେଲା। ତ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ବଡ଼ି ପୁରା କେମିତି ଦିଶୁଛି ବି ଜଣେଇବେ। ଆଉ ବହୁତ ଲଙ୍ଗ ଭିଡ଼ିଓ ହେଇଯାଇଛି, ତ ଫ୍ରେଣ୍ଡସ୍ ଏତିକି ସମୟ ପାଇଁ ରଖିବି। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.